ସୋ ହ୍ୟାଲୋ ଗାଇଜ୍, ମୁଁ ଜନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମେମାନେ ତିଆରି କରିବା ମ୍ୟାଗି। ତ ବହୁତ ଜୋରସେ ଭୋକ ଲାଗୁଛି, ଚାଲ ଜଲ୍ଦି ଜଲ୍ଦି କଢ଼େଇରେ ଆମେ ତେଲ ପକାଇଦେବା। ତେଲ ପକାଇ ସାରିଲା ପରେ ଜିରା ଟିକେ ପକାଇଦେବା, ଜଷ୍ଟ ହାଲକା। ତାପରେ ଜିରା ଫୁଟି ସାରିଲା ପରେ ପିଆଜ ପକାଇଦେବା। ତାପରେ ଆମେ କାଟିଥିବା କୋବିକୁ ପକାଇଦେବା। ତାପରେ ଆମେ କାଟିଥିବା ଗାଜରକୁ ପକାଇଦେବା। ତାପରେ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ବଢ଼ିଆ ସେ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ଆମେ ସେଥିରେ 2 ଚାମଚ ଲୁଣ ପକାଇଦେବା। ତାପରେ ଆମେ ଆଡ଼୍ କରିବା ଏଥିରେ ଲାଲି ଲାଲି ଟମାଟୋ। ତାପରେ ଆମେ 3ଟା କଞ୍ଚା ଲଙ୍କା ପକାଇବା। ତାପରେ ଆମେ ବହୁତ ବଢ଼ିଆ ସେ ୟାକୁ ବି ଘାଣ୍ଟି ଦେବା। ତ ଫାଇନାଲି ଆମେ ଏଥିରେ ଆଡ଼୍ କରିବା ଆମର ମ୍ୟାଗି। ମ୍ୟାଗିକୁ ମୁଁ ଆଗରୁ ଗରମ ପାଣିରେ ଫୁଟେଇକି ରଖିଥିଲି, ତ ଡାଇରେକ୍ଟ ଏବେ ମୁଁ ପକାଇଦେଲି। ତାପରେ ୟାକୁ ବି ଆମେ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଏବେ ଆମେ ଏଥିରେ ପକାଇବା ମ୍ୟାଗି ମସଲା, ଯେଉଁଟାକି ବହୁତ ଜରୁରୀ। ତ ୟାକୁ ବି ପକାଇ ସାରିଲା ପରେ ଆମେ ଭଲ ଭାବରେ ୟାକୁ ଘାଣ୍ଟି ଦେବା। ତ ଲାଷ୍ଟରେ ଆମେ ଅଳ୍ପ ଟିକେ ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ ଧନିଆ ଗୁଣ୍ଡ, ବାସ୍ ଫ୍ଲେଭର୍ ପାଇଁ ଟିକେ ଟିକେ ପକାଇବା। ତ ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା ଧନିଆ ପତ୍ର ଆଉ ଭଲ ଭାବରେ ୟାକୁ ବି ଘାଣ୍ଟି ଦେବା। ତ ଲାଷ୍ଟରେ ଟମାଟୋ କେଚପ୍, ଯେଉଁଟାକି ଅପସନାଲ୍, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଆଉ ମୋତେ ଟମାଟୋ କେଚପ୍ ବହୁତ ପସନ୍ଦ, ତେଣୁ ମୁଁ ଟିକେ ପକାଇଦେଲି। ତ ଇଏ ଆମର ରେଡ଼ି ହେଇଗଲା ଆଜିର ମ୍ୟାଗି, ସ୍ପେଶାଲ୍ ମ୍ୟାଗି। ଚାଲ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଇଏ ନେଲି ମୁଁ ମୋର ଫାଷ୍ଟ ବାଇଟ୍। ଓ ଗଜବ ହେଇଛି ଟେଷ୍ଟଟା।